ସରକାର ଙ୍କ ନିର୍ଦେଶ କ୍ରମେ ଅଗଷ୍ଟ 10 ଠାରୁ ଅଗଷ୍ଟ 19 ପର୍ଯ୍ୟନ୍ତ ସାମୁହିକ ଔଷଧ ସେବନ କାର୍ଯ୍ୟକ୍ରମ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଇନଚାର୍ଜ ଡାକ୍ତର ପ୍ରୀତିଶ ଆଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ସେଥିରେ ମେଡିକାଲର ଡାକ୍ତର ସାପନେଶ୍ୱର ଗଡ଼ନାୟକ, BPO Pappu Kumar Sahu, B Manoj Kumar Pradhan, supervisor Udayanath Nayak, ANM Jahnavi Mahanta ଏବଂ ଗୀତାଞ୍ଜଳି ମହାନ୍ତ ଉପସ୍ଥିତ ଥିଲେ। ପରିଶେଷରେ ବ୍ଲକ ପ୍ରଶାସନ ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ତହସିଲ ପ୍ରଶାସନର ତହସିଲଦାରଙ୍କୁ ମେଡିକାଲ ଇନଚାର୍ଜଙ୍କ ତତ୍ତ୍ୱାବଧାନରେ ମେଡିକାଲ ଟିମ୍ ଯାଇ ସାମୁହିକ ଔଷଧ ସେବନ କରାଇଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।